ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ବାହାରିଛି ଓୟୁଏଟିରେ, ଦୁଇଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆଗ୍ରୋମେଟ୍ ଅବଜର୍ଭର, ଯେଉଁଥିରେ ସମୁଦାୟ ନଅଟି ପଦବୀ ଖାଲି ରହିଛି। ଏସ୍ଟିରେ ଗୋଟିଏ, ଅନରିଜର୍ଭରେ ତିନୋଟି, ଏସ୍ସିରେ ଗୋଟିଏ ଏବଂ ଏସ୍ଇବିସିରେ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି। ଏଇଭଳି ଭାବେ ମୋଟ ନଅଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଦରମା ରହିଛି 5200 ଟଙ୍କାରୁ 20,200 ଟଙ୍କା। ଗ୍ରେଡ୍ ପେ ରହିଛି 2000 ଟଙ୍କା। ବୟସ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 ସାଇନ୍ସ ଷ୍ଟ୍ରିମ୍ରେ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଆପଣଙ୍କ ପ୍ରଥମେ ରହିଛି ରିଟନ୍ ଟେଷ୍ଟ, ଯେଉଁଥିରେ 175 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। 2 ଘଣ୍ଟାର ଡ୍ୟୁରେସନ୍ ଏକ୍ଜାମ୍ ହେବ। ସବଜେକ୍ଟ ଗୁଡ଼ିକ ହେଉଛି ଜେନେରାଲ ନଲେଜ 50 ମାର୍କର କ୍ୱେଶ୍ଚନ୍ ରହିବ, ଜେନେରାଲ ଇଂଲିଶ 50 ମାର୍କର ଏବଂ ଆପ୍ଟିଚ୍ୟୁଡ଼ 75 ମାର୍କର ରହିବ ଏବଂ ଏଇ ଏକ୍ଜାମ୍ଟି ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ୍ ଟାଇପ୍ ରହିବ। ତା ସହିତ ଆପଣଙ୍କର ଏଇ ଏକ୍ଜାମ୍ଟି ଆପଣ କ୍ଲିୟର କରିବା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ 25 ମାର୍କର। ଦ୍ୱିତୀୟ ପଦବୀଟି ଆପଣଙ୍କର ରହିଛି ସ୍ପେଶାଲିଷ୍ଟ, ଆପଣଙ୍କର ଯେଉଁ ଆଗ୍ରୋମେଟାଲୋଜିରେ ସ୍ପେଶାଲିଷ୍ଟ ପଦବୀଟି ରହିଛି। ନଅଟି ପଦବୀ ଏଥିରେ ଖାଲି ରହିଛି। ଏସ୍ଟିରେ ଗୋଟିଏ, ଅନରିଜର୍ଭ ତିନୋଟି, ଏସ୍ସିରେ ଗୋଟିଏ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 15,600 ଟଙ୍କାରୁ 39,100 ଟଙ୍କା। ଗ୍ରେଡ୍ ପେ ରହିଛି 5400 ଟଙ୍କା। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ପ୍ଲସ୍ ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ ଆପଣ ଏଗ୍ରିକଲଚରରେ କରିଥିବା ଦରକାର। 50%, 55% ମାର୍କ ରଖି ଆପଣ ନିଜର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଏଗ୍ରିକଲଚରାଲ ମେଟ୍ରୋଲୋଜି ଅଥବା ଏଗ୍ରିକଲଚରାଲ ଫିଜିକ୍ସରେ ଆପଣ କରିଥିବା ଦରକାର। 55% ମାର୍କ ରଖି ନିଜର ମାଷ୍ଟର ଡିଗ୍ରୀ ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ସ୍ପେଶାଲି ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଯଦି ଆପଣ ସପ୍ତମ ଶ୍ରେଣୀରେ ଓଡ଼ିଆ ପଢ଼ିନାହାନ୍ତି, ତାହେଲେ ଆପଣଙ୍କୁ ବର୍ଷେ ମଧ୍ୟରେ ସପ୍ତମ ଶ୍ରେଣୀରେ ଯେଉଁ ଓଡ଼ିଆ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍ଟି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଏଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 700 ଟଙ୍କା। ସ୍ପେଶାଲିଷ୍ଟ ପଦବୀ ପାଇଁ 700 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆଗ୍ରୋମେଟ୍ ଅବଜର୍ଭର ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକୁ ଆପଣଙ୍କୁ ଗ୍ରୀନ୍ ଚ୍ୟାନେଲ୍ କାଉଣ୍ଟର ଅଥବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା RTGS ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟଟି ଆପଣ କରିବେ ଟୁ the controller OUAT। Account ନମ୍ବରଟି ହେଉଛି 10173711536, State Bank of India, OUAT campus branch, Bhubaneswar. କୋଡ଼ଟି ହେଉଛି ବ୍ରାଞ୍ଚର 03341। IFSC code ହେଉଛି SBIN0003341। ତା ସହିତ ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେତେବେଳେ ଯେଉଁ ପେମେଣ୍ଟ କରିଛନ୍ତି ତାର ଗୋଟେ ଜେରକ୍ସ କରି ନିଶ୍ଚୟ ରଖିଥିବେ ଏବଂ ସେଇ ଜେରକ୍ସଟା ଆପଣ ସିଗ୍ନେଚର କରି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଏଇ ପେମେଣ୍ଟ ରିସିପ୍ଟ ମଧ୍ୟ ପଠାଇବାକୁ ପଡ଼ିବ। ଯଦି ଆପଣ ଦୁଇଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଦୁଇଟି ଆପ୍ଲିକେସନ୍ ଫର୍ମ ଭର୍ତ୍ତି କରିବାକୁ ପଡ଼ିବ। ସେଭଳି ଭିନ୍ନ ଭିନ୍ନ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ ଏବଂ ଯେଉଁ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଆପ୍ଲିକେସନ୍ ଫର୍ମ ଉପରେ ଆପଣ ନିଶ୍ଚୟ ଲେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆପ୍ଲିକେସନ୍ ଫର୍ମଟି ଆପଣ PDFରେ ପାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ PDF ଲିଙ୍କଟି ଦିଆଯାଇଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣଙ୍କର ଶିକ୍ଷା ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ ଜେରକ୍ସ, ଏଇ ଯେଉଁ ରିସିପ୍ଟ କଥା କହିଲି, ରିସିପ୍ଟର ଗୋଟେ ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ହେଉଛି to the registrar, OUAT, Bhubaneswar. Pincode ହେଉଛି 751003। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 31 ଅକ୍ଟୋବର 2018କୁ ପହଞ୍ଚିବା ନିହାତି ଦରକାର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।